ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଆଜ୍ଞା ଅଜୟ କୁମାର ବେହେରା, ବାଲିପାଟଣା ବ୍ଲକ, ପଇଡ଼ପାଟଣା ଗ୍ରାମ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ହଉ, ଆପଣଙ୍କ ତ ଚିତା ଚୈତନ ଜପମାଳା ସବୁ ଝୁଲୁଛି, ସମ୍ପୂର୍ଣ୍ଣ ପ୍ରଭୁଙ୍କ ପ୍ରତି ଆପଣ ପଳେଇଛନ୍ତି, ଭଲ କଥା। ଯେ ତା ଭିତରେ ଯିବା ପରେ ଅନୁଭୂତି ପାଇଛନ୍ତି ନା ଯିବା ପୂର୍ବରୁ ଅନୁଭୂତି ପାଇଲେ ପରିବର୍ତ୍ତନ ଆସିଛି, ସେଇ କଥାକୁ ଆପଣ କହିବେ। ଅନୁଭୂତି କହିଲେ କ'ଣ ହେଲା?
ପ୍ରଥମେ ଆଜ୍ଞା ଆମେ ସମସ୍ତେ ଖାଇ ପିଇକି ଶୋଇଲୁ। ଶୋଇବା ଭିତରେ ବାପାଙ୍କର ହଠାତ୍ ଦେହ ଖରାପ ହେଇଗଲା। ଦେହ ଖରାପ ଯେତେବେଳେ ହେଇଗଲା, 2ଟା ରାତି ଖଣ୍ଡେ ହେବ, ଦେହ ଖରାପ ହେଇଗଲା। ଆଉ ଗାଁ ଗହଳିରେ ତ ଏତେ 2000 ମସିହାରେ ଏତେ ସୁବିଧା ନାହିଁ, ମେଡ଼ିକାଲ ଫେଡ଼ିକାଲ କିଛି ସୁବିଧା ନାହିଁ। ସେଇଠୁ ଦେଖିଲା ବେଳକୁ ବାପାଙ୍କର ମୁହଁ ସଡ଼ନ ବଙ୍କା ହେଇଗଲା ଆଉ ଗୋଡ଼ ହାତ ଚାଲିଲାନି। ଆମେ ତ ଆଉ ଏତେ ନାହିଁ ଯେ ବିପି ବଢ଼ିଗଲେ ଏମିତି ହୁଏ ସେମିତି ହୁଏ, ଆମେ ଆଉ ଜାଣିନୁ। ସେଇଠୁ ଆମେ ସଡ଼ନ କଟକ ମେଡ଼ିକାଲ ନେଇଗଲୁ। କଟକ ମେଡ଼ିକାଲ ନେଲା ଭିତରେ ଆଡ଼ମିସନ୍ ହେଲେ। ରାତିରେ ଆଡ଼ମିସନ୍ ହେଲା ଭିତରେ ସବୁ ରିପୋର୍ଟ ଫିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ତାଙ୍କର ଗୋଟେ 3ଟା ଷ୍ଟ୍ରୋକ୍ ହେଇଛି, ଗୋଟେ ଶିର କଟି ଯାଇଛି ଡାହାଣ ପଟ, ବାଁ ପଟେ 2ଟା ଷ୍ଟ୍ରୋକ୍ ହେଇଛି, ଯାହାକି ଇଏ କୋମା ଅବସ୍ଥାରେ ରହିବେ ଆଉ ସିଏ ବେଡ଼୍ ଶଯ୍ୟାଶାୟୀ ହେବେ, ଆଉ ଚାଲିପାରିବେନି। ଆଉ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ସେଇ ବଡ଼ ମେଡ଼ିକାଲରେ ମୁଁ ସ୍ମରଣ କଲି, ପ୍ରଭୁ ଆମେ ତ ଆପଣଙ୍କ ଶରଣରେ ଅଛୁ, ମୋ ସଂସାର ଆପଣଙ୍କର ପାଖରେ ବାନ୍ଧି ଦେଇଛି, ଯଦି ଦୁଃଖ ଦେବେ ଆପଣ ଦୁଃଖ ଦେବେ, ମୋର କିଛି ଅସୁବିଧା ନାହିଁ, ଆପଣ ମୁଁ ଦୁଃଖ ଭୋଗିଲେ ଆପଣଙ୍କୁ ଦୁଃଖ ଲାଗିବ। ତେଣୁକରି ଏଇ କଥା କହିକି ଇଏ ଗଲି। ସେଇଠୁ ଆଜ୍ଞା ମେଡ଼ିସିନ ଫେଡ଼ିସିନ ନେଇକି ଆସିଲୁ। 3 ମାସ ଭିତରେ ବାପା କମ୍ପ୍ଲିଟ୍ ଚାଲିଲେ, ତାଙ୍କ କାମ ସିଏ କଲେ, ଶୌଚ ଫୌଚ ଜଣେ ଆବଶ୍ୟକ ଦରକାର ଥିଲା। ସେ ଭଗବାନଙ୍କର ଏତେ କୃପା ଏ ହରିଙ୍କର, ଯାହା ହଉ ହରି ଏମିତି ବ୍ୟବସ୍ଥା କଲେ, ବାପା ଚାଲିଲେ। ତାପରେ ଆଉ ଗୋଟେ ବି ଏମିତି ଆମ ସାହିରେ ମୁଁ ସବୁବେଳେ କୁହେ ମାଆମାନଙ୍କୁ, ତୁମେ ସନ୍ଧ୍ୟାବେଳେ ଭାଗବତ ପଢ଼, ଜଗନ୍ନାଥଙ୍କୁ ମୂର୍ତ୍ତି ରଖିକି, ଛୋଟ ଛୋଟ ମୂର୍ତ୍ତି ରଖିକି ଘରେ ପୂଜା କର। ବହୁତ ଲୋକଙ୍କୁ ବୁଝାଏ ଭାଗବତ ବହି ବି କଟକରୁ, ମୁଁ କଟକରେ ଅଟୋ ଚଲାଏ, କଟକରୁ ହାତରୁ ପଇସା ଦେଇକି ଆଣିକି ବହି ତାଙ୍କୁ ଯୋଗାଏ, ସେ ମୋତେ ପଛରେ ପଇସା ଦେଇଦିଅନ୍ତି। ଆମ ସାହିରେ ଏବେ ରିସେଣ୍ଟଲି ମାସେ ହେବ ଗୋଟେ ପୁଅର ତା ମେରୁଦଣ୍ଡ ହାଡ଼ ଦବିଗଲା, ଏମିତି ଚାଲିପାରିଲାନି, ସଡ଼ନ ଚାଲିପାରିଲାନି। ଯେତେବେଳେ ତାକୁ ଟେକିକି ଆମେ ନେଇଗଲୁ ଅଶ୍ୱିନୀ ହସ୍ପିଟାଲ, ସେ କହିଲେ ଯେ ତାର ଶିର ଦବି ଯାଇଛି ଆଉ ହାଡ଼ ଦୁଇଟା ଦବି ଯାଇଛି। ସେଇଠୁ ମୁଁ ଶୁଣିଲି, ମୁଁ କହିଲି ପ୍ରଭୁ ମୁଁ ତ ଏମାନଙ୍କୁ ଆପଣଙ୍କ ଶରଣ କହିବାରୁ ସିଏ ଆପଣଙ୍କ ରାସ୍ତାରେ ଯାଇଛନ୍ତି, ଯଦି ଦୁଃଖ ଦେବେ ଆପଣ, ଆପଣଙ୍କର ହିଁ ନିନ୍ଦା ହେବ। ସେଇଠୁ ତାଙ୍କର ପରୀକ୍ଷା ଫରୀକ୍ଷା ହେଲା, ଡକ୍ଟର କହିଲେ ସିଏ ଏମିତି ହିର ଦବି ଯାଇଛି, ସିଏ ବର୍ଷେ ଲାଗିବ ତାଙ୍କୁ ଇଏ ହେବାକୁ। ଆଜ୍ଞା କହିଲେ ବିଶ୍ୱାସ କରିବେନି, ମାସେ ହେଇନି ସେ ସବୁ ଆସ୍ଥା ଛାଡ଼ି ଦେଇଛି, ଯେଉଁ ଧରିବା ପାଇଁ ବାଡ଼ି ଫାଡ଼ି ସବୁ ଛାଡ଼ିକି ନିଜେ ଚାଲୁଛି ବର୍ତ୍ତମାନ। ଆଉ ଘରୁ
ନିଜେ ନିଜେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ଅନ୍ୟମାନେ ପ୍ରଭୁଙ୍କର କୃପା ପାଆନ୍ତୁ ବୋଲି ଏଇ ଯେଉଁ ସେବାଟି ମନୋଭାବ ରହିଛି, ସେ ତ ବଡ଼ ଖୁସିର କଥା। ଅନୁଭୂତି ଭଲ କହିଲେ, କିନ୍ତୁ ଆପଣଙ୍କର କହିଲେ କର୍ମ ବି କରୁଛନ୍ତି, ଅଟୋ ଚଲାଉଛନ୍ତି, ତା ଭିତରେ ବି ସେବାର ମନୋଭାବ ରହିଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ମାଳା, ଇଏ କେତେବେଳେ ଅଟୋ ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନେ ତ ଲକ୍ଷ୍ୟ ଡ୍ରାଇଭିଂରେ, ଜପମାଳା ଏ ପରିବର୍ତ୍ତନ କାହିଁକି ଆସିଲା?
ଆଜ୍ଞା ମୁଁ ତ କହିଲେ ମାନେ ମୋ ସାଧା ଓଡ଼ିଆରେ କହିଲେ ମୁଁ ଗୋଟେ ରାକ୍ଷସ ଥିଲି, ମାନେ ଆମିଷ ଭକ୍ଷଣ ସବୁ ପ୍ରକାର ଇଏରେ ବୁଡ଼ିକି ଥିଲି। ପ୍ରଭୁଙ୍କ ପାଖକୁ ଆସି ଶରଣାଗତ ହେଇକି ଯେତେବେଳେ ମାଳା ଧାରଣ କଲି, ଏମିତି ପରିବର୍ତ୍ତନ ହେଇଛି ଆଜ୍ଞା ମୋ ଜୀବନରେ। ଆମିଷ କ'ଣ ଖାଉନି, ଲୋକଙ୍କୁ ବି ବୁଝାଉଛି ଆମିଷ ଖାଅନି, ସେ ରାକ୍ଷସ ଭୋଜନ, ଆପଣଙ୍କ ଚିତ୍ତକୁ ଥୟ କରିବନି। ଭଗବାନ ପାଖରେ ବସିଥିବେ କିନ୍ତୁ ଚିତ୍ତ ଇଆଡ଼େ ସିଆଡ଼େ ବୁଲୁଥିବ। ଇଏ ଆମିଷ ଖାଇବାର ମାନେ ବହୁତ ବଡ଼ ଦୁଃଖ, ତେଣୁକରି ଆମିଷ ଖାଆନ୍ତୁନି।
ପ୍ରକୃତିରେ ରାକ୍ଷସ ପ୍ରକୃତି, ରାକ୍ଷସର ଭାବ, ଦାନବର ମନ ଭିତରେ ଆପଣ ଥିଲେ, ଯେଉଁ ନିଜେ କହିଲେ ରାକ୍ଷସ ମୁଁ ଥିଲି, ପରିବର୍ତ୍ତନ ହେଇଛି। ପ୍ରକୃତିରେ ଯିଏ ସତ୍ ମାର୍ଗ ପାଇଯାଏ ସେ ପ୍ରଭୁଙ୍କର କୃପା, ଆଉ ଯିଏ ସେ ସତ୍ ମାର୍ଗରେ ରୁହେ ସେ ପ୍ରଭୁଙ୍କର କୃପା। ଆଉ କେବେ ବି ଆପଣ ଅସତ ମାର୍ଗରେ ସେ ରାକ୍ଷସ ପ୍ରକୃତି ନ ଆସୁ ପ୍ରଭୁଙ୍କୁ ଡାକୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ପରିବର୍ତ୍ତନ ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ଚ୍ୟାନେଲ କହିଲେ ତ ଜୟ ଜଗନ୍ନାଥ, ଆଉ କିଛି ହିଁ ଲାଗେ ନାହିଁ। ଭୋର 4ଟାରୁ ଆମେ ସୂର୍ଯ୍ୟ, ଆମର ଲକ୍ଷ୍ୟ ହେଲା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଗାଧେଇବୁ। ତେଣୁକରି ରାତି 4ଟାରୁ ଆମ ଫ୍ୟାମିଲି, ଆମେ ମା ପୁଅ ମୋ ସ୍ତ୍ରୀ, ଆମେ ରାତି 4ଟାରୁ ଉଠଉ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧଉ। 4ଟା ରାତିରୁ ଉଠିଲେ ଆଜ୍ଞା ଆଗ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିବ, ଆମର କିଛି ଆଉ ଚ୍ୟାନେଲ ହିଁ ଲାଗେନି। ରାତି 12ଟା ପର୍ଯ୍ୟନ୍ତ ଆମେ ଆଜ୍ଞା ଏକାଦଶୀ ବ୍ରତ କରୁ, ଭୋର ପାଇଯାଏ ଏମିତି ଜଗନ୍ନାଥ ଚ୍ୟାନେଲ ଦେଖି ରାତି ପାଇଯାଏ। ମହାଦୀପ ନ ଉଠିବା ପର୍ଯ୍ୟନ୍ତ ଆମେ ଶୟନ କରିବୁ ନାହିଁ।
ଏଇ ଜଗନ୍ନାଥ ଚ୍ୟାନେଲକୁ ଅନେଇ ଅନେଇ ଦେଖୁଥିବୁ। ଏବେ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ ତ ଆଜ୍ଞା ଅଧମ, ଏତେ ପଇସା ନାହିଁ, ଗୋଟେ ନାକଚଣା ବ୍ୟବସ୍ଥା ମୋ ପାଇଁ କରିବେ। ଆପଣ କହିଲେ ବିଶ୍ୱାସ କରିବେନି, ପତିତପାବନ ପାଖରେ ନନା ବସିଥିଲେ। ମୁଁ କହିଲି ପ୍ରଭୁ ଗୋଟେ ନାକଚଣା ଦରକାର, ନା 50 ଟଙ୍କା ଦିଅ। ଏତେ କୃପା ପ୍ରଭୁଙ୍କର, ଜଣେଇକି ଆଇଥିଲି।
ହଉ, ଅର୍ଥ ଏଠି ନଥାଏ, ଏଠି ଭାବନା ଥାଏ, ଭାବ ଥାଏ। ଆପଣ ନିଜେ ପରିବର୍ତ୍ତନ ହେଇଛନ୍ତି, ପ୍ରକୃତରେ ଭଲ ଅନୁଭୂତି କହିଲେ, ପରିବର୍ତ୍ତନର ମାର୍ଗ କହିଲେ। ସବୁଠୁ ବଡ଼ କଥା ହେଲା, ଯିଏ ଘର ଭିତରେ ଜଣେ କିଏ ପରିବର୍ତ୍ତନର ଲୋକ ଥିବ, ସେ ସମସ୍ତଙ୍କୁ ପରିବର୍ତ୍ତନ କରିଦେବ। ଯେମିତି ଆପଣଙ୍କର ସ୍ତ୍ରୀ ପିଲା କଥା କହିଲେ, ଆପଣ ଭୋର ଉଠୁଛନ୍ତି, ପିଲା ବି ଉଠୁଛନ୍ତି। ସେଇ ପରିବର୍ତ୍ତନର ସଂକଳ୍ପ ମନରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।